ସୁରତରୁ ଆସି ଭୁବନେଶ୍ୱରରେ ଲୁଟୁଥିଲେ। ଟାର୍ଗେଟରେ ଥିଲେ ମହିଳା ଓ ବୟସ୍କ। ଏମିତି କିଛି ସୁନା ଚେନ୍ ଲୁଟେରାଙ୍କୁ ଧରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ଆଉ କଟକରେ ଏକାଧିକ ସୁନା ଚେନ୍ ଲୁଟ୍ ମାମଲାରେ ସମ୍ପୃକ୍ତ ଥିବା ଗ୍ୟାଙ୍ଗକୁ ପୋଲିସ ଧରିଛି। 7 ଜଣ ସାବାଳକ ଓ ଜଣେ ନାବାଳକଙ୍କୁ କାବୁ କରାଯାଇଛି। ଭଲ ଭାବେ ଟିକେ ଦେଖନ୍ତୁ ଏହି ସିସିଟିଭି ଫୁଟେଜ, କେମିତି ମହିଳାଙ୍କ ବେକରୁ ସୁନା ଚେନ୍ ଟାଣି ନେଉଛି ଲୁଟେରା। ବେକରୁ ଚେନ୍ ଟାଣି ନେବା ପାଇଁ ଚେଷ୍ଟା କରୁଥିବା ବେଳେ କେମିତି ଅଟକାଉଛନ୍ତି ମହିଳା ଜଣକ। ପଲସର ବାଇକ୍ରେ ଆସି କେହି କିଛି ବୁଝିବା ପୂର୍ବରୁ ଆକ୍ରମଣ କରୁଛନ୍ତି ଲୁଟେରା। ଆଉ ଏ ଗ୍ୟାଙ୍ଗର ମୁଖ୍ୟ ସୁଭାଷ ପ୍ରଧାନଙ୍କ ନାଁରେ ଗୁଜରାଟ ସୁରତଠାରୁ ଆରମ୍ଭ କରି ପୁରୀ ଚନ୍ଦନପୁର ଥାନା ପର୍ଯ୍ୟନ୍ତ ମାମଲା ରହିଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ପ୍ରତିନିଧି ଚନ୍ଦନ ପାଇକରାୟ।
ସୁରତରୁ ଆସିଥିଲେ, ରାଜଧାନୀ ଭୁବନେଶ୍ୱରରେ ଗଳି କନ୍ଦି ବୁଲି ଝାମ୍ପି ନେଉଥିଲେ। ଦେଖନ୍ତୁ ଏଇ ଚେହେରାକୁ, ଏମାନେ ହେଉଛନ୍ତି ରାଜଧାନୀ ଭୁବନେଶ୍ୱରରେ କୋକୁଆ ଭୟ ସୃଷ୍ଟି କରିଥିବା ଚେନ୍ ଲୁଟେରା, ଯେଉଁମାନେ ବାଇକରେ ଆସୁଥିଲେ, ଏକୁଟିଆ ମହିଳାକୁ ଦେଖି ଚେନ୍ ଝାମ୍ପି ନେଇ ନିମିଷକେ ପାର ହେଇଯାଉଥିଲେ। ଆପଣ ବି କେହି କେହି ଏମାନଙ୍କ ଶିକାର ହେଇଥାଇ ପାରନ୍ତି। ଦେଖନ୍ତୁ କମିଶନରେଟ ପୋଲିସ ଧରିଥିବା ଏଇ କୁଖ୍ୟାତ ଲୁଟେରାଙ୍କୁ। ସୁରତରୁ ଆସି ଏମାନେ ରାଜଧାନୀ ଭୁବନେଶ୍ୱରରେ ଏଇଭଳି ଭାବେ ଏକାଧିକ ଚେନ୍ ସ୍ନାଚିଂ ମାମଲାରେ ଜଡ଼ିତ ଥିଲେ। ଏପରିକି ଚନ୍ଦନପୁର ଥାନାରେ ଏମାନଙ୍କର ମୁଖ୍ୟଙ୍କୁ ଏନକାଉଣ୍ଟର ମଧ୍ୟ କରାଯାଇଥିଲା। ତେବେ ଗତ 2 ମାସ ଧରିକି ପାଖାପାଖି 9ଟି ମାମଲାରେ ଜଡ଼ିତ ଥିବା କମିଶନରେଟ ପୋଲିସ ତଦନ୍ତ କରି ଜାଣିବାକୁ ପାଇଛି। ଏହାରି ଭିତରେ କମିଶନରେଟ ପୋଲିସ ବର୍ତ୍ତମାନ ଜାଣିବାକୁ ପାଇଛି ଯେ ଏମାନଙ୍କର ମୋଡସ୍ ଅପରେଟିଂ କିଭଳି ଭାବେ ଥିଲା। ଆସନ୍ତୁ ଜାଣିବା ପୋଲିସ କମିଶନରଙ୍କ ଠାରୁ।
8ଟା ଗୋଲ୍ଡ ଚେନ୍ ରିକଭରି ହେଇଛି, 5ଟା ଇମିଟେସନ ଚେନ୍ ମଧ୍ୟ, ଆଉ ଯୋଉ 2ଟା ମୋଟର ସାଇକେଲ ୟୁଜ୍ କରୁଥିଲେ ପଲସର ବାଇକ୍ ଯୋଉ ବାଇକ୍, ସେଇ 2ଟା ମଧ୍ୟ ଆମେ ରିକଭର କରିଛୁ। ଆଉ ଯେହେତୁ ଏମାନଙ୍କର ଏବେ ବି ସେମାନେ ସୁରତର କେସ୍ରେ ୱାଣ୍ଟେଡ୍ ଅଛନ୍ତି, ପୁରୀ କେସ୍ରେ ମଧ୍ୟ ଏବେ ବି ୱାଣ୍ଟେଡ୍ ଅଛନ୍ତି, ତେଣୁ ଆମେ ସୁରତ ପୋଲିସ ପ୍ଲସ୍ ପୁରୀ ପୋଲିସକୁ ମଧ୍ୟ ଯୋଗାଯୋଗ କରିବୁ, ସେମାନେ ଆସି ତାଙ୍କୁ ଇଣ୍ଟରୋଗେସନ କରିବେ।
କେତେ ଦିନ ଧରିକି ଏମାନେ ଆକ୍ଟିଭ ଥିଲେ ରାଜଧାନୀରେ?
ରାଜଧାନୀରେ ଏମାନେ ଲାଷ୍ଟ ଜୁନ ମାସରୁ ଲାଷ୍ଟ 3 ମାସ ଧରିକି ପ୍ରାୟ ଆକ୍ଟିଭ ଥିଲେ। ଟୋଟାଲ ଆମେ ଏପର୍ଯ୍ୟନ୍ତ ଯାହା ଜାଣିବାକୁ ପାଇଛୁ, ପାଖାପାଖି 9ଟା ଗୋଲ୍ଡ ଚେନ୍ ସ୍ନାଚିଂ କେସ୍ କରିଛନ୍ତି ଏବଂ କଳିଙ୍ଗ ବିହାରରେ ଗୋଟେ ବି ଯୋଉ କେସ୍ ଦେଖିଥିବେ ଗଣମାଧ୍ୟମରେ ଆସିଥିଲା, ସେଟା ମଧ୍ୟ କରିଛନ୍ତି। କିନ୍ତୁ ସେଇ କେସ୍ଟାରେ ତାଙ୍କର ଏଇଟା ଇମିଟେସନ ଚେନ୍ ଥିଲା, ଗୋଲ୍ଡ ଚେନ୍ ନଥିଲା। ତା ବାଦ ତାଙ୍କର ଯୋଉ 2ଟା ପଲସର ବାଇକ୍ ଯୋଉ ୟୁଜ୍ କରୁଥିଲେ, ସେଟା ମଧ୍ୟ ଆମେ ରିକଭର କରିବାରେ ସକ୍ଷମ ହେଇଛୁ।
ଗ୍ୟାଙ୍ଗର ଆଉ କିଏ ସଦସ୍ୟ ବାହାରେ ରହିଯାଇଛନ୍ତି?
ଏମାନଙ୍କର ବର୍ତ୍ତମାନ ଆମେ ଇଣ୍ଟରୋଗେସନ ଚଲେଇଛୁ। ଜଣେ ତ ଯୋଉ ମୁଖ୍ୟ ଅଭିଯୁକ୍ତ କହିଲେ ସୁଭାଷ ପ୍ରଧାନ, ସିଏ ସୁରତରେ ହିଁ ମୋଷ୍ଟଲି 2008ରୁ ସୁରତରେ ଥିଲେ। 2014 ମସିହାରେ ତାଙ୍କ ନାଁରେ ଗୋଟେ ମର୍ଡର କେସ୍ ମଧ୍ୟ ଥିଲା। ତାପରେ ଆଗରୁ ଆସିକି ପୁରୀରେ କରୁଥିଲେ କେସ୍। ଏଇଥର ସେମାନେ ସିଏ ଆଉ ମହାରାଷ୍ଟ୍ର ଆଉ ଜଣେ ଆକ୍ୟୁଜ ଯିଏ ତାର ଗ୍ୟାଙ୍ଗରେ ଥିଲେ, ସେମାନେ 3 ମାସ ଆସିକି ଭୁବନେଶ୍ୱରରେ କ୍ରାଇମ୍ ଆରମ୍ଭ କରିଥିଲେ ଏବଂ ଭୁବନେଶ୍ୱର ଆଉ 2 ଜଣ ପିଲାଙ୍କୁ ମଧ୍ୟ ତାଙ୍କ ଗ୍ୟାଙ୍ଗରେ ସାମିଲ କରିଥିଲେ।
ସୁଭାଷ ପ୍ରଧାନ ମାନେ ଏମାନେ ଓଡ଼ିଆ ନା ନନ୍ ଓଡ଼ିଆ?
ସୁଭାଷ ପ୍ରଧାନ ସେ ଓଡ଼ିଆ ଲୋକ, ଆଉ ସୁରତରେ 2008ରୁ ଯାଇ କାମ କରୁଥିଲେ।
ଏବେ ଯଦି ଦେଖିବା ଯେ ଏମାନଙ୍କର ମୋଡସ୍ ଅପରେଟିଂ କଣ, କୋଉ ସମୟ?
ମେନଲି ମାନେ ସକାଳେ ହଉ ଦିନ ବେଳେ ହଉ ସିଙ୍ଗଲ ମହିଳାଙ୍କୁ ଟାର୍ଗେଟ କରୁଥିଲେ। ଆଇଦର ଚାଲିକି ଯାଉଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି, ସେଇ ଟାଇପର ସୁଯୋଗ ଦେଖିକି ଏମାନେ ସେମାନଙ୍କଠୁ ଗୋଲ୍ଡ ଚେନ୍ ସ୍ନାଚିଂ କରୁଥିଲେ।
ଏବେ ପୂଜା ସମୟରେ ବେଶ ସେମାନେ ସକ୍ରିୟ ହୋଇପାରିଥାନ୍ତେ ବୋଲି ପୂର୍ବରୁ ଜଣା
ନିଶ୍ଚିତ ଭାବରେ ପୂଜା ଆଗରୁ ଏଇଟା ତାଙ୍କୁ ଧରିବା ଦ୍ୱାରା ନିଶ୍ଚିତ ଭାବରେ ଆମେ ଆଉ ଅନେକ ଗୁଡ଼ିଏ ଘଟଣାକୁ ଆମେ ଏଡ଼ାଇ ଦେଇପାରିଛୁ। ତେଣୁ ସ୍ପେଶାଲ ସ୍କ୍ୱାଡକୁ ଏବଂ ଡିସିପି ଭୁବନେଶ୍ୱରଙ୍କୁ ଏଥିପାଇଁ ମୁଁ ଶ୍ରେୟ ଦେବି।
ତେବେ ଏହି 3 କୁଖ୍ୟାତ ଲୁଟେରାଙ୍କୁ ଧରିବା ପରେ ଏବେ ଏହି ଗ୍ୟାଙ୍ଗର ଆଉ ସଦସ୍ୟ କିଏ ବାହାରେ ରହିଯାଇଛି ତାକୁ ନେଇ କମିଶନରେଟ ପୋଲିସ ଜୋରଦାର ତଦନ୍ତ ଚଳାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିଭୁ ପ୍ରସାଦଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।